Hello everyone, good evening. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଦୁଃଖରେ ସୁଖରେ ଭଲରେ ଅଛି। ଆଉ କ'ଣ, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛି। ବହୁତ ଦିନ ପରେ, ମାନେ ଲାଷ୍ଟ ବ୍ଲଗ୍ ହେଇ କରି ସୁଟ୍ କରିଥିଲି ବୋଧେ ଜାନୁଆରୀ 13 ନା କ'ଣ, ମାନେ ଦେଢ଼ ମାସ ପରେ ଆଉ ଥରେ ଷ୍ଟାର୍ଟ କରିଛି ବ୍ଲଗ୍। ମୋବାଇଲ ଷ୍ଟୋରେଜ୍ ଇସ୍ୟୁ ପାଇଁ ବ୍ଲଗ୍ ବି କରିପାରୁନଥିଲି। ଫେର ମୋ ଦେହ ବି ଟିକେ ଖରାପ ଅଛି, ଥଣ୍ଡା ଧରିଛି, ମୋ ହେୟାର ଷ୍ଟାଇଲ୍ ପୁରା ଚେଞ୍ଜ। କିଛି କିଛି ରେକର୍ଡ଼ କରି ରଖିଦେଇଥିଲି, ହେଲେ ଷ୍ଟୋରେଜ୍ ଇସ୍ୟୁ ପାଇଁ ପୋଷ୍ଟ କରିପାରିନି। ଆଜି ସେଗୁଡ଼ାକ ପୋଷ୍ଟ କରିଦେବି ମର୍ଜ କରିକି। ସୋ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେଉଁଗୁଡ଼ା ରେକର୍ଡ଼ କରି ରଖିଥିଲି, ପୋଷ୍ଟ କରିବା ପାରିଥିଲି, ସେଗୁଡ଼ା ଆଜି ପୋଷ୍ଟ କରିଦେବି। କାଲିଠୁ new new fresh fresh vlog ଆପଣମାନେ ଦେଖିବାକୁ ପାଇବେ। ସେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଯାହା ଯାହା କରନ୍ତି କରିଦେବେ। ଆଉ କ'ଣ କହିବି? ହଉ, ଯାହା ଯାହା ଭିଡ଼ିଓ ଅଛି ମୁଁ ସେଗୁଡ଼ାକୁ ଦେଇଦେଉଛି, ଆପଣମାନେ ଦେଖିନେବେ ପ୍ଲିଜ୍। ଆଉ ଲାଇକ୍ କରିବେ, ଭୁଲିବେନି। ଏଇ ଭିଡ଼ିଓଟା ହେଉଛି ଆମର ଯେଉଁଦିନ ମାଛ ତରକାରୀ ହେଇଥିଲା, ମାନେ ଏଟା ଏଇ ଜାନୁଆରୀ କେତେର। ତ ଏଇ ଭିଡ଼ିଓଟା ମୋ ଭାଇ ରେକର୍ଡ଼ କରିଛି। ଆଉ ଦେଖନ୍ତୁ ଆଉ କ'ଣ।
ଆଉ ଦିଏ ନାହିଁ।
ମାଛ ଯେଉଁଦିନ ହେଇଥିଲା, ସେଦିନ ମୋ ଭାଇ ଗୋଟେ ମୋବାଇଲ ଷ୍ଟାଣ୍ଡ ଅର୍ଡ଼ର କରିଥିଲା। ତ ସେ ମୋବାଇଲ ଷ୍ଟାଣ୍ଡଙ୍କ ପାଇଁ ସେ ମୋବାଇଲ ଷ୍ଟାଣ୍ଡରେ ସେ ସବୁ ଭିଡ଼ିଓକୁ ବନେଇଛି। ଆଉ ଦେଖ, ସେଗୁଡ଼ା ତା ପାଖରେ ଥିଲା, ସେଗୁଡ଼ାକୁ ଆଜି ପୋଷ୍ଟ କରିଦେଉଛି। ଏପଟେ ଆମ କୋବି ତରକାରୀ ବସିଛି, ସେପଟେ ମାଛ ବସିଛି, ଦୁଇଟା ସାରା ତରକାରୀ ବସିଥିଲା। ଆଉ
ଚାଲିଛି, ତାପରେ ମସଲା କଷା ହବ।
ଏସବୁ ଭିଡ଼ିଓ ମୋ ଭାଇ ସୁଟ୍ କରିଛି। କେମିତି ଲାଗୁଛି ନିହାତି କହିବେ। ଫାର୍ଷ୍ଟ ଟାଇମ୍ ସେ ସୁଟ୍ କରିଛି, କେବେ ସେ ଭିଡ଼ିଓ ସୁଟ୍ କରିନି, କେବେ ବି ନାହିଁ। ଏପଟେ ଆମ ମାଛ ଛଣା ଚାଲିଛି, ସେପଟେ ଆଈ ବାହାରେ ଶାଗ ବାଛୁଛନ୍ତି। ଏଇଟା ଦେଖନ୍ତୁ, କ୍ଲିପ୍ ଗୋଟେ ଦେଇଦେଇଛି। ଆଉ ମାଛ ସେଥି ଭିତରେ ମାଛ ଛରିଗଲା। ତାପରେ ମା ମସଲା କଷିବା ପାଇଁ ଷ୍ଟାର୍ଟ, ମାନେ ପ୍ରେସର୍ ଷ୍ଟାର୍ଟ କରିଦେଲେ। ଆଉ ଭିଡ଼ିଓ ମୋ ଭାଇ ମାଛ ସବୁ କିଛି କଲା, ମାଛ ତରକାରୀ ଯେତେବେଳେ ମାନେ ସବୁ ମାନେ ଶେଷ ହେଇଗଲା, ସେତେବେଳେ ଆଉ କଲାନି। ସବୁ କିଛି ରେକର୍ଡ଼ କରିଥିଲା, ସେଟା ସେ କଲାନି। ତ ଆପଣଙ୍କୁ ଦେଖେଇ ପାରିବିନି ଯେ କେମିତି ହେଇଥିଲା, ହେଲେ ଭଲ ହେଇଥିଲା, ଟେଷ୍ଟ ବଢ଼ିଆ ଲାଗୁଥିଲା।
କଟା ଚାଲିଛି।
କଟା ଚାଲିଛି।
ବିଲାତି କଟା ଚାଲିଛି। ବିଲାତି ଧୁଆ ହେଇଗଲା।
ମସଲାକୁ ପକେଇଦେବା।